ଆମେମାନେ ଆସ୍ୱାଦନ କରୁଥିଲେ, ମହାପ୍ରଭୁ ନିଜେ ନିଜର ଲୀଳାକୁ ପ୍ରକଟ କରିବା ପାଇଁ ବ୍ରହ୍ମାଙ୍କୁ ଏବଂ ନିଜେ ଧର୍ମରାଜ ଯମଙ୍କୁ ସୂଚନା ଦେଇଥିଲେ ଏବଂ ତାଙ୍କର କ୍ଷେତ୍ରର ବିସ୍ତାରିତ ମହିମା ମା ଲକ୍ଷ୍ମୀଙ୍କ ଦ୍ୱାରା କୀର୍ତ୍ତନ କରାଇଥିଲେ। ଯେତେବେଳେ ମା ଲକ୍ଷ୍ମୀଙ୍କ ଠାରୁ ବ୍ରହ୍ମା ଏବଂ ଧର୍ମରାଜ ଯମ ଶ୍ରୀକ୍ଷେତ୍ର ସମ୍ପର୍କରେ ବୁଝିପାରିଛନ୍ତି, ଜାଣିପାରିଛନ୍ତି ଏ ଅଲୌକିକ ମହିମା। ଅଲୌକିକ ସପ୍ରତିମା ଲୌକିକୀତି ପ୍ରକାଶିତା, କୁତ୍ର ଶ୍ରୁତ୍ୱା ବା ଦୃଷ୍ଟ୍ୱା ବା ପ୍ରତିମା ବିହାରେତି। ସେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଯେଉଁ ଅଲୌକିକ ପ୍ରତିମା ଜଗତ ଜନର କଲ୍ୟାଣ ପାଇଁ ଲୌକିକ ବା ପ୍ରକାଶିତ ହୋଇଛନ୍ତି, ତାହା ଶ୍ରବଣ ଯୋଗ୍ୟ ଏବଂ ଦର୍ଶନ ଯୋଗ୍ୟ। ଆଉ ସେଇ ମହାପ୍ରଭୁଙ୍କୁ ଯଦି ଖାଲି ପ୍ରତିମା ବୋଲି ଚିନ୍ତା କରାଯାଏ, ତାହେଲେ ବହୁତ ଅପରାଧ ହେଇଯାଏ। କାହିଁକିନା ବେଦାନ୍ତ କୁହନ୍ତି, ତସ୍ମାଦ୍ ଦାରୁମୟଂ ବ୍ରହ୍ମ ବେଦାନ୍ତେ ସୁପଗୀୟତେ, ନୈକାଷ୍ଠମୟୀ ମୋକ୍ଷಂ ଦଦାତି ପ୍ରତିମା କ୍ୱଚିତ୍। ବେଦାନ୍ତରେ ଭଗବାନଙ୍କୁ ଦାରୁମୟ ବ୍ରହ୍ମ ବୋଲି ପ୍ରକୀର୍ତ୍ତିତ ହେଇଛନ୍ତି। କେବଳ କାଷ୍ଠମୟ ପ୍ରତିମା କଦାପି ମୁକ୍ତିଦାନ କରିନପାରନ୍ତି। ତାହେଲେ ଇଏ କିଏ? ଇଏ ସାକ୍ଷାତ ହେଉଛନ୍ତି ପରବ୍ରହ୍ମ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତାହେଲେ ଯଦି ମହାପ୍ରଭୁ କେବଳ କାଠ ବିଗ୍ରହ ହେଇଥାନ୍ତେ ବା ଇଏ ଦାରୁ ବିଗ୍ରହ ହେଇଥାନ୍ତେ, ସେ କ'ଣ ମୁକ୍ତି ଦେଇପାରନ୍ତେ? ସେ ଦାରୁ ନୁହନ୍ତି, ସେ ସ୍ୱୟଂ ଦାରୁ ହେବ ବ୍ରହ୍ମ, ବ୍ରହ୍ମ ହେବ ଦାରୁ। ଆଉ କ'ଣ ସେ କରିପାରନ୍ତି? ଭରଣಂ ସର୍ବଜନ୍ତୁନାಂ ଧରଣಂ ଜଗତାମପି, ଭାଷଣಂ ସର୍ବଭାଷାଣಂ ଦୂଷଣಂ ସର୍ବଦୁଷ୍କୃତାಂ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ନିଖିଳ ପ୍ରାଣୀଙ୍କ ପାଳନକର୍ତ୍ତା ଏବଂ ଜଗତର ଧାତା, ଅଖିଳ ଭାଷାବିତ୍ ବା ଅଭିଜ୍ଞ, ନିଖିଳ ପାପ ନିବାରଣ ନିମନ୍ତେ ପରମ ସମର୍ଥ ଅଟନ୍ତି। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନକଃ ସ୍ୱଭାବାତ ଦାରୁରୂପମୟୀ ପରବ୍ରହ୍ମ ବିଧୀୟତେ। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
କେଡ଼େ କେଡ଼େ ପାପୀ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ସମସ୍ତ ପାପ ବିଦୂରିତ ହୁଏ ବୋଲି ସୁନ୍ଦର ଭାବରେ ଜୈମିନୀ ମହାମୁନି ଆଜି ସାଧୁସନ୍ତମାନଙ୍କୁ କହୁଛନ୍ତି। ଗୋଟେ ସୁନ୍ଦର କଥା ଆସେ, ଦୁଇ ଜଣ ବନ୍ଧୁଙ୍କର ଚରିତ୍ର, ଯିଏ କୁରୁକ୍ଷେତ୍ରରେ ଜନ୍ମଲାଭ କରିଥିଲେ। କୁରୁକ୍ଷେତ୍ର ସମୁଦ୍ଭୂତಂ ବ୍ରାହ୍ମଣ କ୍ଷତ୍ରିୟା ବୁଭୌ ସଖାୟୌ ଜଗନ୍ମୋ ପ୍ରୀତ୍ୟା ଏକହାର ବିହାରିଣୌ। ମୃତଚିତ୍ତୌ ନିଶିଧାନା ମହାତାରୋ ବିମୋହିତୌ ଅସ୍ୱାଧ୍ୟାୟ ବଷଟ୍କାରୋ ସ୍ୱଧା ସ୍ୱାହା ବିବର୍ଜିତୌ ଅପାତ୍ରାଭୂତୌ ଧର୍ମସ୍ୟ ମହାପାତକ ଦୂଷିତୌ ମଧୁଭକ୍ଷୌ ପଣିଯୋଷୀ ସହବାସୌ ମଦାନିତୌ। କୁରୁକ୍ଷେତ୍ରରେ ଦୁଇ ଜଣ ବନ୍ଧୁ ଜନ୍ମ ନେଇଥିଲେ, ଜଣେ କ୍ଷତ୍ରିୟ ଆଉ ଜଣେ ହେଉଛନ୍ତି ବ୍ରାହ୍ମଣ। ଜଣଙ୍କ ନାଁ ପୁଣ୍ଡରୀକ ଆଉ ଜଣଙ୍କ ନାଁ ହେଉଛି ଅମ୍ବରୀଶ। ଉଭୟ ଏକାନ୍ତିକ ପ୍ରୀତିରେ ଏକତ୍ର ଆହାର କରନ୍ତି, ଏକତ୍ର ବିହାର କରନ୍ତି। କିନ୍ତୁ ଓଡ଼ିଆ ଭାଗବତ ଭାଷାରେ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହୀନ ସଙ୍ଗତେ ହୀନ ମତି ହସି କହନ୍ତି ଯଦୁପତି।
ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ଦେଖନ୍ତୁ, ଜଣେ କୁଳୀନ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ ପରସ୍ପର ସହିତ ମିଶିଲା ପରେ ବ୍ରାହ୍ମଣ ତାର ବ୍ରାହ୍ମଣୋଚିତ କର୍ମକୁ ତ୍ୟାଗ କରି ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ, ଇଏ ଷଟ୍ କର୍ମାଣି ବ୍ରାହ୍ମଣ। ବ୍ରାହ୍ମଣଙ୍କର ଛଅଟି କର୍ମ ପୁନଶ୍ଚ ଓଡ଼ିଆ ଭାଗବତରେ କୁହାଯାଇଛି, ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏବେ ବିପ୍ରଙ୍କର ନେତ୍ର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏକ ଭାବେ ବ୍ରାହ୍ମଣ ହୋଇ ଦ୍ୱିତୀୟ ଭାବେ ଅନନ୍ତ ସେଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କ କୃପାରୁ ବ୍ରାହ୍ମଣ କୂଳରେ ଯେଉଁମାନେ ଜନ୍ମ ନେଇଛନ୍ତି, କେତେ ସୌଭାଗ୍ୟ ସେମାନଙ୍କର। ଭଗବାନ ନିଜେ କହୁଛନ୍ତି ବ୍ରାହ୍ମଣ ମୁଖମାସୀତ। ଭଗବାନଙ୍କ ମୁଖରୁ ବ୍ରାହ୍ମଣଙ୍କର ସୃଷ୍ଟି। ଆଉ ପ୍ରଭୁ ନିଜେ ବିପ୍ରପ୍ରିୟ ଧାର୍ମିକ, ବଡ଼ ବ୍ରାହ୍ମଣଙ୍କର ଅତ୍ୟନ୍ତ ପ୍ରିୟ। କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଯଦି ଜଣେ ବ୍ରାହ୍ମଣୋଚିତ କର୍ମ ନ କରନ୍ତି, ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏ ବେନି ବିପ୍ରଙ୍କର ନେତ୍ର। ବେଦଭ୍ୟାସ କରିବା ଦରକାର, ଶାସ୍ତ୍ର ଅଧ୍ୟୟନ କରିବା ଦରକାର, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଆଉ ପ୍ରତିଗ୍ରହଣ। ବ୍ରାହ୍ମଣ ଦାନ ନେଇପାରିବେ ଏବଂ ଦାନ ମଧ୍ୟ ଦେଇପାରିବେ। ତା ମାନେ ନୁହେଁ ଯେ ଖାଲି ଆମେ ନବୁ ଦବୁନି, ସେ କଥା ନୁହେଁ। ଇଏ ଛଅଟି କର୍ମ ରହିଲେ ଜଣେ ବ୍ରାହ୍ମଣ। ତ ଆଜି ଏଇ ଦୁଇ ଜଣ ବନ୍ଧୁ, ଜଣେ କ୍ଷତ୍ରିୟ ଆଉ ଜଣେ ବ୍ରାହ୍ମଣ, ବ୍ରାହ୍ମଣର ପ୍ରଭାବ କ୍ଷତ୍ରିୟ ଉପରେ ପଡ଼ିଲାନି, ବରଂ କ୍ଷତ୍ରିୟ ବ୍ରାହ୍ମଣ ଉଭୟ ମିଶି ପାପଚରଣ କଲେ। ଦୁଇ ଜଣ ମିତ୍ର ଶୌଚ ଆଚାର ବିହୀନ, କଦାଚାର ପରାୟଣ, ନିଷିଦ୍ଧ କର୍ମକାରୀ, ମୋହଯୁକ୍ତ, ବେଦ ଅଧ୍ୟୟନହୀନ, ଦେବକାର୍ଯ୍ୟହୀନ, ପିତୃକାର୍ଯ୍ୟ ବର୍ଜିତ, ଏ ସବୁ କାର୍ଯ୍ୟକୁ ତ୍ୟାଗ କରି ଅଖାଦ୍ୟ ଗ୍ରହଣ କଲେ, ମଦ୍ୟପାନ କଲେ, ବେଶ୍ୟାସକ୍ତ ହେଲେ, ନିଶାସକ୍ତ ହେଲେ। କାହିଁକିନା ହୀନ ସଙ୍ଗରେ ହୀନମତି, ହସି କହନ୍ତି ଯଦୁପତି। ତେଣୁ କୌଣସି କାରଣବଶତଃ ସଂସ୍ମରନ୍ତಂ ସ୍ୱଜାତି ତ୍ୱಂ ପୁଣ୍ଡରୀକାମ୍ବରୀଷକୌ ନିନ୍ଦନ୍ତୌ ଦୁଶ୍ଚରିତ୍ରಂ ସ୍ୱಂ ପରସ୍ପରମଭାସତାମ୍। ତେଣୁ ସେ ଦୁଇ ଜଣ ଯାକ, ଜଣେ ହେଲେ ପୁଣ୍ଡରୀକ ଆଉ ଜଣେ ହେଲେ ଅମ୍ବରୀଶ, ନିଜ ନିଜ ଜାତି କୂଳକୁ ସ୍ମରଣ ଓ ସ୍ୱକୀୟ ଦୁଶ୍ଚରିତ୍ରକୁ ନିନ୍ଦା କରି ପରସ୍ପର କହିବାକୁ ଲାଗିଲେ। କାହିଁକି ନା ଇଏ ଏମିତି ଥରେ ବୁଲୁ ବୁଲୁ ଦି ଜଣ ଯାକ ଯାଇ ପହଞ୍ଚି ଯାଇଛନ୍ତି ଗୋଟିଏ ଯଜ୍ଞ ମଣ୍ଡପରେ। ଏକଦା ଭ୍ରମମାଣନ୍ତୌ ଯଜ୍ଞବାଟମଗଚ୍ଛତାಂ ଶୃଣନ୍ତୌ ଦୂରତ ସ୍ତୋତ୍ରಂ ଶାସ୍ତ୍ର ଶବ୍ଦಂ ମନୋହରಂ। ଇଏ ବୁଲି ବୁଲି ହଠାତ୍ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲେ ବ୍ରାହ୍ମଣମାନେ, ଯାଜ୍ଞିକ ବ୍ରାହ୍ମଣ ଗୋଟେ ବିଶାଳ ଯଜ୍ଞ କରୁଛନ୍ତି। ଓହୋ, କି ସୁନ୍ଦର ବେଦଧ୍ୱନି, ସୁନ୍ଦର ମନ୍ତ୍ର ସ୍ତୁତି ସ୍ତବ ପ୍ରାର୍ଥନା ଚାଲିଛି। ଦୁଇ ଜଣ ଯାକ ଦୁଷ୍ଟ ଥିଲେ, ଦୁଶ୍ଚରିତ ଥିଲେ, କୁଳାଚାରହୀନ ଥିଲେ, କିନ୍ତୁ ଯେତେବେଳେ ସେଇ ସୁନ୍ଦର ଶବ୍ଦ ଗୁଡ଼ିକ କର୍ଣ୍ଣ ଗୁହରରେ ପ୍ରବେଶ କରିଛି, ଭଗବାନଙ୍କ କୃପାରୁ ଦୃଷ୍ଟ୍ୱା ତାସ୍ତା କ୍ରିୟା ସର୍ବା ଶ୍ରୁତି ସଞ୍ଚୋଦିତା ଦ୍ୱିଜାଃ ତୌ ତଦା ଚକ୍ରତୁ ଶ୍ରଦ୍ଧା ଧର୍ମେ କ୍ରମ୍ୟ ଧାର୍ମିକୌ। ଏଇ ଦୁଇ ଜଣ ଯାକ ଅଧାର୍ମିକ ବନ୍ଧୁ, କିନ୍ତୁ ଧାର୍ମିକ କାର୍ଯ୍ୟରେ ତାଙ୍କର ଟିକେ ଶ୍ରଦ୍ଧା ଜନ୍ମିଲା। ଶୁଣିଲେ ନା, କାରଣ ମନ୍ତ୍ରର ବି ଗୋଟେ ପ୍ରଭାବ ଅଛି ନା। ଏ ମନ୍ତ୍ର ଗୁଡ଼ିକ ଆପଣ ନ ବୁଝିଲେ ମଧ୍ୟ ଯଦି କର୍ଣ୍ଣରେ ମନ୍ତ୍ର ପ୍ରବେଶ କରିଗଲା, ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କଥା ଅଛି, ଜାଣି ନ ଜାଣି ମୋ ମହିମା ଭଜନ୍ତି
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁହିଁକି ଦେଉ ଏକା ଗତି, ଦୟା ସାଗର ଦାଶରଥି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ଯିଏ ଭଜନ କରେ, ଯେ ବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ। ଶତ୍ରୁ ଭାବରେ ବି ଭଗବାନଙ୍କୁ ଚିନ୍ତା କଲେ ଭଗବାନ ତାକୁ କ'ଣ କରନ୍ତି? ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକାଗତି ଦୟା ସାଗର ଦଶର ଦାଶରଥି। ଯିଏ ଭଲରେ ହଉ କି ଅଭଲରେ ହଉ, ଜାଣିକିରି ହଉ ବା ଅଜାଣତରେ ହଉ, ସାଙ୍ଗେତ୍ୟଂ ପରିଭାଷ୍ୟಂ ବା ସ୍ତୋବ ମେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଦୁଃ। ଜାଣିକିରି ହଉ ବା ଅଜାଣତରେ ହଉ, ଯଦି ଭଗବାନଙ୍କର ନାମଟି କୀର୍ତ୍ତନ କଲା, ଷଷ୍ଠ ସ୍କନ୍ଧ ଭାଗବତରେ କହୁଛନ୍ତି ଅଶେଷ ଅଘ ହରଂ ବିଦୁଃ, ତାର ଅଶେଷ ପାପ ନଷ୍ଟ ହେଇଥାଏ। ତେଣୁ ଏ ଦୁଇ ଜଣ ପାପାଚାରୀ ହେଲେ ମଧ୍ୟ, ଦୁରାଚାରୀ ହେଲେ ମଧ୍ୟ, ଦୁଶ୍ଚରିତ୍ର ହେଲେ ମଧ୍ୟ, ଯେତେବେଳେ ବ୍ରାହ୍ମଣମାନଙ୍କର ବେଦଧ୍ୱନିକି ଶ୍ରବଣ କରିଛନ୍ତି, ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ହେଇଛନ୍ତି, ତାଙ୍କ ଭିତରେ ସୁସଂସ୍କାର ସୃଷ୍ଟି ହେଇଛି। ମନେ ମନେ ଭାବିଲେ, ଆରେ ଆମେ କେଡ଼େ କଦର୍ଯ୍ୟ କାମ କରିଛୁ, କେତେ ଭୁଲ କରିଛୁ ଜୀବନରେ, କେବେ ଭଲ କାମ କରିନାହୁଁ। ହେ ଭଗବାନ, ଆମର ପାପ, ଯେଉଁ ପାପ କରିଛୁ, ଯେଉଁ ଅନ୍ୟାୟ କରିଛୁ, ଯେଉଁ ଅନୀତି କରିଛୁ, ଯେଉଁ ଦୁରାଚାର କରିଛୁ, ଏଥିରୁ ରକ୍ଷା ପାଇବାର ଉପାୟ କ'ଣ, କ'ଣ କରିବୁ? ସେଇଠି ବ୍ରାହ୍ମଣମାନଙ୍କୁ ପାଦ ତଳେ ପଡ଼ି ହାତ ଯୋଡ଼ି ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, କୃପା କରି ଆମକୁ ଟିକେ ଶୁଣାନ୍ତୁ, କ'ଣ କଲେ ଆମେ ଏଇ ଯେଉଁ କୂଳ ଧର୍ମକୁ ତ୍ୟାଗ କରି, ଆମେ ଆଚରଣକୁ ତ୍ୟାଗ କରି, ଅସତ ଆଚରଣକୁ ତ୍ୟାଗ କରି ଅସତ ମାର୍ଗରେ ପ୍ରବେଶ କରିଛୁ, କିଭଳି ଭାବରେ ଆମେ ଏଥିରୁ ରକ୍ଷା ପାଇବୁ, ଆମକୁ ମୁକ୍ତି ମିଳିବ? କ'ଣ କ'ଣ ତୁମେ ପାପ କରିଛ? ଏ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେବା ଭାବରେ ସବୁ ସତ ସତ କଥା କହିଦେଲେ। ସେ ଦୁଇ ଜଣଙ୍କର ଏତେ ପାପ ଥିଲା ଯେ ବ୍ରାହ୍ମଣମାନେ କିଛି ପାଇଲେନି ବାଟ, କ'ଣ କଲେ ୟାଙ୍କର ମୁକ୍ତି ମିଳିବ? କାରଣ ଏମିତି ଗୋଟିଏ ଗୋଟିଏ ପାପ ଅଛି ଯାହାର ପ୍ରାୟଶ୍ଚିତର ରାସ୍ତା ମଧ୍ୟ ଲେଖା ନାହିଁ। ତେଣୁ ଏଭଳି ଭାବରେ ଏ ପାପ କରିଥିଲେ ଯେ ତାକୁ ପ୍ରାୟଶ୍ଚିତ କରିବା ପାଇଁ ମଧ୍ୟ କୌଣସି ପଣ୍ଡିତମାନେ, ବିଦ୍ୱାନମାନେ, ସାଧୁସନ୍ଥମାନେ ବାଟ ବତେଇ ପାରିଲେ ନାହିଁ। ଜଣେ ବୈଷ୍ଣବ ତାଙ୍କ ଭିତରେ ଥିଲେ, କହିଲେ, ଶୁଣ ଶୁଣ, ଭୋ ଦ୍ୱିଜ କ୍ଷତ୍ରଦାୟାଦ ପାପରାଶେ ସୁଦାରୁଣାତ୍ ମୁକ୍ତିଂ ଚେତି ବାଞ୍ଛତ ତୂର୍ଣ୍ଣಂ ଗଚ୍ଛତಂ ପୁରୁଷୋତ୍ତମ। ଜଣେ ବୈଷ୍ଣବ କହିଲେ, ହେ ବ୍ରାହ୍ମଣ କ୍ଷତ୍ରିୟ ସନ୍ତାନ, ତୁମେ ଯେଉଁ ଦାରୁଣ ପାପ କାର୍ଯ୍ୟ କରିଅଛ, ସେହି ବିଷମ ପାପ ରାଶିରୁ ଯଦି ମୁକ୍ତି ବାସନା କର, ତେବେ ଯଥାଶୀଘ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କର। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି।
ଜୟ।
କାରଣ ଇଏ ହେଉଛି ଏଇଭଳି କ୍ଷେତ୍ର, ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ସେଠି ତ ଜନ୍ତୁମାନଙ୍କୁ ମୁକ୍ତି ମିଳେ, ତେଣୁ ତୁମକୁ ନିଶ୍ଚୟ ମୁକ୍ତି ମିଳିବ। ସେଇଠି ପୁରୁଷୋତ୍ତମ ଧାମର କଥା ଯେତେବେଳେ ଶୁଣିଦେଲେ ଦୁଇ ଜଣ କୁରୁକ୍ଷେତ୍ରବାସୀ ବ୍ରାହ୍ମଣ ଏବଂ କ୍ଷତ୍ରିୟ ପୁଣ୍ଡରୀକ ଏବଂ ଅମ୍ବରୀଶ, ଚିନ୍ତା କଲେ, ହେ ମହାପ୍ରଭୁ, ହେ କରୁଣାର ମୃଣାଳୟ, ଆମେ କେମିତି ଶ୍ରୀକ୍ଷେତ୍ର ଯିବୁ, କିଭଳି ଭାବରେ ଉତ୍କଳ ଯିବୁ? କାରଣ ସେ ଶୁଣିଛନ୍ତି ଆଗରୁ, ଉତ୍କଳ ନାମ ଦେଶସ୍ତି ଖ୍ୟାତ ପରମ ପାବନ, ଯତ୍ର ତୀର୍ଥାନେକେନାନି ପୁଣ୍ୟନାୟତନାନି ଚ ଋଷିକୁଲ୍ୟା ସମସଦ୍ୟ ଦକ୍ଷିଣୋଦଧିକାମିନା ସ୍ୱର୍ଣ୍ଣରେଖା ମହାନଦ୍ୟୋ ମଧ୍ୟଦେଶ ପ୍ରତିଷ୍ଠିତ ଭୂସ୍ୱର୍ଗ ସମ୍ପ୍ରଦಂ ୟସ କଥିତ ପୁରୁଷୋତ୍ତମ। ସାଧୁସନ୍ଥମାନେ ଶୁଣେଇ ଦେଲେ, କହିଲେ ଶୁଣ, ଉତ୍କଳ ବୋଲି ଗୋଟିଏ ଜାଗା ଅଛି, ଉତ୍କଳ ନାମ ଦେଶସ୍ଥି ଖ୍ୟାତ ପରମ ପାବନ, ଇଏ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମ, ଯତ୍ର ତୀର୍ଥନେକେନାନି ପୁଣ୍ୟ ନାୟତନାନି ଚ, ଯୋଉଠି ଅନେକ ତୀର୍ଥ ଅଛନ୍ତି। ସବୁଠୁ ବଡ଼ କଥା କ'ଣ ସେଠି? ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ତନ୍ତ୍ର ଜାମଳ ହେଲେ ଭାରତବର୍ଷର ଉତ୍କଳ ଦେଶରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଜଗନ୍ନାଥ ଆଉ ସେ କ'ଣ କରିପାରନ୍ତି? ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ, ଭକ୍ତମାନଙ୍କୁ ଅଭୟ ଦାନ କରୁଛନ୍ତି। ତେଣୁ ତମେ ଦୁଇ ଜଣ ସେଇଠିକି ପଳାଅ, ତାଙ୍କର ଆରାଧନା କର। ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ଚାହିଁଲେ ତୁମର କୋଟି କୋଟି ପାପ ରାଶିକୁ ଗୋଟିଏ ମୁହୂର୍ତ୍ତରେ ବିନଷ୍ଟ କରିଦେଇ ପାରନ୍ତି। କାହିଁକି? କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ଭଗବାନ କି।
ଜୟ।
ତେଣୁ ହେ କ୍ଷତ୍ରିୟ ବ୍ରାହ୍ମଣ ବନ୍ଧୁଦ୍ୱୟ, ଯାଅ କୋଉଠିକି? କ୍ଷେତ୍ରୋତ୍ତମं ଦାରୁମୟୋ ଯତ୍ରାସ୍ତେ ପୁରୁଷୋତ୍ତମଃ ଇନ୍ଦ୍ରଦ୍ୟୁମ୍ନସ୍ୟ ରାଜସ୍ୟେ ଭକ୍ତ୍ୟାନୁଗ୍ରହ କୃଦ୍ବିଭୁ ତମାରାଧ୍ୟ।
ସୁଭଦ୍ରା ସୁଦର୍ଶନ ରୂପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ ସେଠି ଅଧିଷ୍ଠିତ କରାଇଛନ୍ତି। ସେଇ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଏ ଦୁଇଟି କଥାରୁ ତୁମେ ଯାହା ଇଚ୍ଛା କରିବ ତାହା ନିଶ୍ଚିତ ପ୍ରାପ୍ତ ହେବ। କ'ଣ ନା, ଗୋଟିଏ ହେଉଛି ପାପ କ୍ଷୟ କରି ମୁକ୍ତି ପାଇବ, ଆଉ ଗୋଟିଏ କଥା ପାପ କ୍ଷୟ ହେବ ନଚେତ ମୁକ୍ତି ହେବ। କୋଉଟା ତୁମର ଦରକାର? ଯାଅ ତୁମେ ସେଇଠି ପହଞ୍ଚିଲେ ସେ ସବୁଥିରୁ ଉଦ୍ଧାର କରିବେ। କାହିଁକିନା ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। କାମନା କଳପତରୁ ମୂଳେ ଶ୍ରୀକଳପତରୁ, ଭକ୍ତ ବାଞ୍ଛା କଳପତରୁ ପ୍ରିୟ ଉତ୍ତମା। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସିଏ ହେଉଛନ୍ତି ପତିତ ପାବନ। ଯିଏ ପତିତ ତାଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ସେଇ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ତେଣୁ ହେ ପୁଣ୍ଡରୀକ, ହେ ଅମ୍ବରୀଶ, ତମେ ଦୁଇ ଜଣ ସେଇ ଜାଗାକୁ ପଳେଇ ଯାଅ। ତେଣୁ ଆଜି ବ୍ରାହ୍ମଣମାନଙ୍କ ଠାରୁ ପୁଣ୍ଡରୀକ ଏବଂ ଅମ୍ବରୀଶ ଭଗବାନଙ୍କ ସମ୍ପର୍କରେ ଜାଣିବା ପରେ ଶ୍ରୀ ନୀଳାଚଳ ଧାମକୁ ଗମନ କରିଛନ୍ତି। ଯେତେବେଳେ ଶ୍ରୀ ନୀଳାଚଳ ଧାମରେ ପୁଣ୍ଡରୀକ ଅମ୍ବରୀଶ ଦୁଇ ଜଣ ପହଞ୍ଚିଗଲେ, ପ୍ରକୃତରେ ତାଙ୍କର ଏତେ ପାପ ଥିଲା ଯେ ସେ ଭଗବାନଙ୍କର ଦିବ୍ୟ ରୂପକୁ ଅନୁଭବ କରିପାରିଲେନି, ଦର୍ଶନ ମଧ୍ୟ କରିପାରିଲେନି। ମନ୍ଦିର ଭିତରକୁ ସମସ୍ତେ ଯାଉଛନ୍ତି, ଆସୁଛନ୍ତି, ଦର୍ଶନ କରୁଛନ୍ତି, ମାତ୍ର ଆଙ୍କର ଚକ୍ଷୁରେ ପାପର ପରଳ ଏତେ ପଡ଼ିଯାଇଥିଲା ଯେ ଏ ମନ୍ଦିରକୁ ଯାଇକରି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହେଇପାରିଲା ନାହିଁ। ତେଣୁ ବେଳେବେଳେ ଆପଣ ଯାଇଥିବେ, ଯଦି ଦର୍ଶନ ନ ମିଳିବ କେଡ଼େ କଷ୍ଟ ଲାଗେ, କେଡ଼େ ଦୁଃଖ ଲାଗେ। ଇଏ ଦୁଇ ଜଣ ବନ୍ଧୁ ଏତେ ବାଟରୁ ଆସିକିରି ଯେତେବେଳେ ଦର୍ଶନ ନ ପାଇଲେ, କହିଲେ ହେ ମହାପ୍ରଭୁ, ଯେ ପର୍ଯ୍ୟନ୍ତ ଆମେ ଆପଣଙ୍କର ଦର୍ଶନ ପାଇନାହୁଁ ସେ ପର୍ଯ୍ୟନ୍ତ ଏଇ ବଡ଼ଦାଣ୍ଡରେ, ଏଇ ସିଂହଦ୍ୱାରରେ ଆମେ ପ୍ରାୟ ପ୍ରବେଶ ନ କରି ବସିବୁ, ମାନେ ମରିବା ପର୍ଯ୍ୟନ୍ତ ଅନଶନ କରିବୁ। ପ୍ରାୟତଃ ଆପଣଙ୍କ ଦର୍ଶନ ନଚେତ ନାହିଁ ମୃତ୍ୟୁ, ଦୁଇଟାରୁ ଯାହା ହେଇଯାଉ। ଅନ୍ନ ଜଳ ମଧ୍ୟ ସ୍ପର୍ଶ କଲେ ନାହିଁ, ଗ୍ରହଣ କଲେ ନାହିଁ। ଦୁଇ ଜଣ ଯାକ ସେଇଠି ତପସ୍ୟାରେ ରହିଲେ। ଯେତେବେଳେ ତପସ୍ୟାରେ ରହିଛନ୍ତି, ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରୀକ୍ଷା କରୁଥିଲେ, ପ୍ରକୃତରେ ଏ ଦୁଇ ଜଣ ମୋତେ ପାଇବା ପାଇଁ କେତେ ବ୍ୟାକୁଳ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାକୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ଦୌଡ଼ ନାରାୟଣେ ତେଣେ।
ଯେବେ ଡାକିବାରେ ମନ ମାନେ ରେ, ତାକୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାକୁ ଡାକରେ କାତର ପ୍ରାଣେ।
ଜଗନ୍ନାଥ ଭଗବାନ କି।
ଜୟ।
ବ୍ୟାକୁଳ ଭାବରେ ଭଗବାନଙ୍କୁ ଡାକିଲେ, ହେ ମହାପ୍ରଭୁ, ଯଦି ଆପଣ ଆଜି ଦର୍ଶନ ନ ଦିଅନ୍ତି ତାହେଲେ ଆମେ ଅନ୍ନ ଜଳ ତ୍ୟାଗ କରି ଏଇଠି ପଛେ ମୃତ୍ୟୁ ମୁଖରେ ପଡ଼ିବୁ, କିନ୍ତୁ ଆମେ ଆଉ ଅନ୍ନ କି ଜଳ ସ୍ପର୍ଶ କରିବୁ ନାହିଁ। ଏଇଭଳି ଭାବରେ ସେମାନେ ଭଗବାନଙ୍କର ପରମ ପାବନ ନାମ କୀର୍ତ୍ତନ କରି କରି ପ୍ରଥମ ରାତ୍ରି ଗଲା, ଦ୍ୱିତୀୟ ରାତ୍ରି ଗଲା। ଯେତେବେଳେ ତୃତୀୟ ରାତ୍ରି ହେଇଛି, ଏକ ଦିବ୍ୟ ଜ୍ୟୋତି ସ୍ୱରୂପକୁ ଦର୍ଶନ କଲେ। ପୁନର୍ବାର 3 ଦିନ ଯାଏ ସ୍ଥିର ଭାବରେ ଉପବାସ କଲେ। ସପ୍ତମ ରାତ୍ରି ମଧ୍ୟ ଭାଗରେ ଶ୍ରୀ ଭଗବାନଙ୍କ ଦର୍ଶନ ଓ ଦେବତାମାନଙ୍କର ସ୍ତବ ଶ୍ରବଣ କରି ସେମାନଙ୍କର ଦିବ୍ୟ ଜ୍ଞାନ ଜନ୍ମିଲା। ସେମାନେ ପାପମୁକ୍ତ ହୋଇ ସାକ୍ଷାତ ଦେବଙ୍କୁ ଦର୍ଶନ କଲେ। ଯେତେବେଳେ ସପ୍ତମ ଦିନ ହେଇଛି, ଭଗବାନ ଦେଖିଲେ ଏମାନେ ମୋତେ ଆଉ ଛାଡ଼ିବେନି କୌଣସି ପ୍ରକାରେ, ଇଏ ପଛେ ମରିବେ କିନ୍ତୁ ଦର୍ଶନ ନ କରିକିରି ଯିବେ ନାହିଁ। ତେଣୁ ମହାପ୍ରଭୁ କ'ଣ କଲେ? ଶଙ୍ଖ ଚକ୍ର ଗଦା ପାଣି ଦିବ୍ୟାଳଙ୍କାର ଭୂଷିତଂ ରତ୍ନ ରତ୍ନ ପାଦୁକୟୋ ପୁଷ୍ଟେ ବିନ୍ୟସ୍ୟ ଚରଣାମ୍ବୁଜಂ। ସେଇ ମହାପ୍ରଭୁ ନିଜ ହସ୍ତରେ ଶଙ୍ଖ, ଚକ୍ର ଓ ଗଦା ଧାରଣ କରିଅଛନ୍ତି, ନାନାବିଧ ଦିବ୍ୟ ଅଳଙ୍କାର ଭୂଷିତ ହୋଇଛନ୍ତି, ଯାହାଙ୍କର ପାଦ ପଦ୍ମଦ୍ୱୟ ରତ୍ନ ପାଦୁକାରେ ସୁନ୍ଦର ଭାବରେ ନ୍ୟସ୍ତ ହୋଇଛନ୍ତି। ମହାପ୍ରଭୁ ଯାହାଙ୍କର ଶ୍ଵେତ ପଦ୍ମ ସଦୃଶ ଚକ୍ଷୁ, ପ୍ରସନ୍ନ ମୁଖମଣ୍ଡଳ, ଯାହାଙ୍କର ବାମ ପାର୍ଶ୍ୱରେ ବାମ ବାହୁ ଦ୍ୱାରା ଲକ୍ଷ୍ମୀ ଆଲିଙ୍ଗିତ ହୋଇ ରହିଛନ୍ତି। ଏଇଭଳି ଭାବରେ ଭଗବାନଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଇଯାଇଛନ୍ତି। ଦୁଇ ଜଣ ବନ୍ଧୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆଉ କିଛି ଦର୍ଶନ କରିବାର ଆବଶ୍ୟକତା ନଥାଏ। ତେଣୁ ଭଗବାନ ତାଙ୍କୁ ଦର୍ଶନ ମାତ୍ରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ସେଇ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେଲା ପରେ ଅମ୍ବରୀଶ ଏବଂ ପୁଣ୍ଡରୀକ ଭଗବାନଙ୍କୁ ସ୍ତୁତି କରିଛନ୍ତି। ସେ କିଭଳି ସ୍ତୁତି କଲେ, ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD films ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆମେ ଆମର ବିଶ୍ୱର ଠାକୁର ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଆମର ପୂଜ୍ୟ ବାବା ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଜୀଙ୍କ ଶ୍ରୀମୁଖରୁ ନିଃସୃତ ଅମୃତବାଣୀକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଆସିଛୁ, ଯାହାକି ଆପଣଙ୍କ ହୃଦୟରେ ଏକ ନୂତନ ଆନନ୍ଦର ସ୍ପର୍ଶ ଅନୁଭବ କରାଇପାରିଛି। ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ପ୍ରସାରିତ ହେବାକୁ ଥିବା ସମସ୍ତ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଆଜ୍ଞା ହଁ, ଆପଣଙ୍କର ବହୁମୂଲ୍ୟ ମତାମତକୁ ଯେପରି ଲେଖିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କର ଏହି ବହୁମୂଲ୍ୟ ମତାମତ ହିଁ ଆମ୍ଭମାନଙ୍କର ପ୍ରେରଣାର ଉତ୍ସ। ରହିଲି, ଜୟ ଜଗନ୍ନାଥ।